ଦହି, ଲସି, ବେସନ, ଚାଉଳ, ଡାଲି, ଅଟା, ସୁଜି, ଗହମ, ଚୁଡ଼ା, ମୁଢ଼ି ଏପରି 14ଟି ସାମଗ୍ରୀ ଖୋଲାରେ କିଣିଲେ ଜିଏସ୍ଟି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଏହି ସାମଗ୍ରୀ ପ୍ୟାକେଟରେ ବିକ୍ରି ହେଲେ 5% ଜିଏସ୍ଟି ଲାଗୁ ହେବ। ଜିଏସ୍ଟି କାଉନସିଲ ବୈଠକରେ ସର୍ବସମ୍ମତିରେ ଏହି ନିଷ୍ପତ୍ତି ହୋଇଥିବା କହିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ଦହି ହେଇଗଲା, ଲସି, ମୁଢ଼ି ଆଦିରେ ଜିଏସ୍ଟିକୁ ନେଇ ସୃଷ୍ଟି ବିବାଦ ପରେ ପରେ ଏହା ସ୍ପଷ୍ଟ କରିଛନ୍ତି ନିର୍ମଲା। ଗତ ଜୁନ୍ 28 ତାରିଖରେ ଅନୁଷ୍ଠିତ ହୋଇଥିବା 47ତମ ଜିଏସ୍ଟି କାଉନସିଲ ବୈଠକରେ ସବୁ ରାଜ୍ୟର ପ୍ରତିନିଧି ସାମିଲ ଥିଲେ। ଅଣ ବିଜେପି ଶାସିତ ରାଜ୍ୟ ପଞ୍ଜାବ, ଛତିଶଗଡ଼, ରାଜସ୍ଥାନ, ତାମିଲନାଡୁ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କେରଳର ଯେଉଁ ପ୍ରତିନିଧି ମଧ୍ୟ ଏଥିରେ ସହମତି ପ୍ରକାଶ କରିଥିବା କଥା କହିଛନ୍ତି ନିର୍ମଳା ସୀତାରମଣ। ଏହିସବୁ ଖାଦ୍ୟ ପ୍ୟାକେଟରେ ବିକ୍ରି ହେଲେ ଜିଏସ୍ଟି ଲାଗୁ ପାଇଁ ମନ୍ତ୍ରିସ୍ତରୀୟ ଗୋଷ୍ଠୀ ପ୍ରସ୍ତାବ ଦେଇଥିଲା। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗଠିତ ମନ୍ତ୍ରିସ୍ତରୀୟ ପଶ୍ଚିମବଙ୍ଗ, କେରଳ, ରାଜସ୍ଥାନ, ଉତ୍ତରପ୍ରଦେଶ, ଗୋଆ ଏବଂ ବିହାର ସଦସ୍ୟ ରହିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରିବି। ପୂର୍ବରୁ ବହୁତ କନଫ୍ୟୁଜନ ଥିଲା ଯେ ଏମିତି ଏକ ନିଷ୍ପତ୍ତି କାହିଁକି ନିଆଗଲା ଏବଂ ଏହି ନିଷ୍ପତ୍ତି ନେବା ପରେ ବିଭିନ୍ନ ବର୍ଗ ପ୍ରଭାବିତ ହେବେ, ଏଭଳି ବି ଆଶଙ୍କା ତିଆରି ହେଲା। କିନ୍ତୁ ଯେଉଁ କଥାଟି ଏବେ ନିର୍ମଳା ସୀତାରମଣ ପ୍ରତିକ୍ରିୟା ରଖିଛନ୍ତି ଏବଂ ସ୍ପଷ୍ଟ କରିଛନ୍ତି, ଏହାକୁ କେଉଁଭଳି ଭାବରେ ଦେଖାଯିବ? ଅର୍ଥାତ୍ ଯେଉଁ କଥାଟି ଏଠି କୁହାଯାଉଛି, ପ୍ୟାକେଟରେ କିଣିଲେ ହିଁ ଏସବୁ ଜିନିଷ, ତା ଉପରେ ଜିଏସ୍ଟି ଲାଗୁ ହେବ, କିନ୍ତୁ ଖୋଲାରେ କିଣିବା ଦ୍ୱାରା ଏ ଦହି ହେଇଗଲା, ଲସି ହେଇଗଲା, ଏହା ଯଦି ଆପଣ ଖୋଲାରେ କିଣୁଛନ୍ତି ଆପଣଙ୍କ ଉପରେ ଜିଏସ୍ଟି ଲାଗୁ ହେବ ନାହିଁ। 14ଟି ସାମଗ୍ରୀ ଏଭଳି ରହିଛି। ଦର୍ଶକ ବନ୍ଧୁ, ମୁଁ ଆଉ ଥରେ କହି ରଖିବାକୁ ଚାହିଁବି, ଯାହା ଉପରେ ଏହି ନିଷ୍ପତ୍ତି ନିଆଯାଇଥିଲା ଜିଏସ୍ଟି ଲାଗୁ କରିବା ପାଇଁ। 5% ଜିଏସ୍ଟି ଲାଗୁ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ଅନେକ ରାଜ୍ୟ ଏହା ଉପରେ ଆପତ୍ତି ଉଠାଇଲେ, ଅନେକ ଦଳ ଏହା ଉପରେ ଆପତ୍ତି ଉଠାଇଲେ, ଏଭଳି ନିଷ୍ପତ୍ତି ଗ୍ରହଣଯୋଗ୍ୟ ନୁହେଁ ବୋଲି ମଧ୍ୟ ନିଜେ ପ୍ରତିକ୍ରିୟା ରଖିଲେ। କିନ୍ତୁ ଆଜି କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ କେଉଁ କେଉଁ ଜାଗାରେ ଏସବୁ ଦ୍ରବ୍ୟମାନଙ୍କ ଉପରେ ଜିଏସ୍ଟି ଲାଗିବ ଆଉ କେଉଁ କେଉଁ ସ୍ଥାନରେ ଏସବୁ ଦ୍ରବ୍ୟ ଉପରେ ବା ଜିନିଷ ଉପରେ ଜିଏସ୍ଟି ଲାଗୁ ହେବ ନାହିଁ। ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହୋଇଛନ୍ତି। ଅଧିକ ଆଲୋଚନା ତାଙ୍କ ସହିତ କରିବା। ଶ୍ରୀଯୁକ୍ତ ଲେଙ୍କା, ଯେଉଁ ପ୍ରଶ୍ନଟି ମୁଁ ଆପଣଙ୍କୁ ପଚାରିଲି, ପୂର୍ବରୁ ଅନେକ ସନ୍ଦେହ ଥିଲା, ଦ୍ୱନ୍ଦ୍ୱ ଥିଲା ଯେ ସରକାର କାହିଁକି ଏଭଳି ନିଷ୍ପତ୍ତି ନେଲେ ଏବଂ ଖାସ କରିକି ବିଭିନ୍ନ ବର୍ଗର ଲୋକ ଏହାଦ୍ୱାରା ପ୍ରଭାବିତ ହୋଇପାରନ୍ତି, ଯେଉଁମାନେ ଏହାର ବେପାର କରୁଛନ୍ତି ବା ବ୍ୟବସାୟ କରୁଛନ୍ତି। କିନ୍ତୁ ଏ ସ୍ପଷ୍ଟୀକରଣ କେତେ ଜରୁରୀ ଥିଲା, ଯେଉଁ ଜାଗାରେ କୁହାଯାଉଛି ଯେ ଖୋଲାରେ କିଣିଲେ ଆପଣଙ୍କୁ ୟା ଉପରେ ଜିଏସ୍ଟି ଲାଗୁ ହେବ ନାହିଁ, ଯଦି ଆପଣ ପ୍ୟାକେଟରେ କିଣୁଛନ୍ତି ଆପଣଙ୍କୁ ଜିଏସ୍ଟି ଦେବାକୁ ପଡ଼ିବ? ଶ୍ରୀଯୁକ୍ତ ଲେଙ୍କା।
ନମସ୍କାର। ଆମେ ଯଦି ଦେଖିବା, ଇଏ କ୍ଲାରିଫିକେସନ ପ୍ରଥମରୁ ଅଛି, ଫ୍ରମ the day one. କାରଣ ମୁଁ ଏ ବିଷୟରେ ବହୁତ ଗଣମାଧ୍ୟମରେ ମୁଁ ଅଲରେଡି ମୋର ଷ୍ଟେଟମେଣ୍ଟ ବି ଦେଇଛି। ଇଏ ଖୋଲା ଜିନିଷ ଉପରେ ଆପଣଙ୍କର ଲାଗିବନି ଜିଏସଟି, କିନ୍ତୁ ଯୋଉଗୁଡ଼ା ପ୍ୟାକେଜ ବା ସିଲ୍ଡ ଅଛି ବା ଲେଭେଲଡ ଅଛି ସେଥିରେ ଲାଗିବ। ଏବଂ ମାନେ ଏଇ ଯୋଉ ଡିସିସନଟା କେନ୍ଦ୍ର ସରକାରଙ୍କର ଏକାକୀ ନୁହେଁ, କାରଣ ଏଥିରେ ଜିଏସଟି କାଉନସିଲ ବୈଠକରେ ଯୋଉ ଡିସିସନ ହୁଏ, ଜିଏସଟି କାଉନସିଲରେ ଯୋଉମାନେ ସବୁ ମେମ୍ବର୍ସ ଥାଆନ୍ତି, ମେମ୍ବର୍ସ ହଉଛନ୍ତି ଏଥିରେ ସବୁ ଷ୍ଟେଟର ଫାଇନାନ୍ସ ମିନିଷ୍ଟର। ତେଣୁ ଫାଇନାନ୍ସ ମିନିଷ୍ଟର ଯେତେବେଳେ ଅଛନ୍ତି ସବୁ ଷ୍ଟେଟର, ସେମାନେ ଏହା ଉପରେ ଡିସିସନ ଦିଅନ୍ତି ଏବଂ ତାକୁ ଏଣ୍ଡୋର୍ସ କରାଯାଏ। ତେଣୁ ଏ ଯୋଉ ଡିସିସନଟା ଏବେ ଯୋଉ ସ୍ପଷ୍ଟୀକରଣ ଦେଇଛନ୍ତି ମ୍ୟାଡାମ ସୀତାରମଣ, ଯୋଉଟା କି ସେଟା ଆଗରୁ ବି ଥିଲା ଏବଂ ଏବେ ବି ସେଇଟା ହିଁ ବଳବତ୍ତର ରହିଛି, କାରଣ ଏଥିରେ କିଛି ନୂଆ କଥା ନୁହେଁ। କିନ୍ତୁ ଯେତେବେଳେ ଏ ଡିସିସନ ନିଆଗଲା ଯେ ଜିଏସଟି କାଉନସିଲ
ଆଉ ଗୋଟେ ସ୍ପଷ୍ଟୀକରଣର ଆବଶ୍ୟକତା ରହୁଛି କି? ଏକଥା ତ କ୍ଲିୟର କରି ଦିଆଗଲା, ଖୋଲାରେ ଆପଣ ଯଦି ଏଇ ଜିନିଷ କିଣିବେ ତା ଉପରେ ଆପଣଙ୍କୁ ଜିଏସଟି ଦେବାକୁ ପଡ଼ିବ ନାହିଁ, ଯଦି ପ୍ୟାକେଟରେ କିଣିବେ ଜିଏସଟି ଲାଗୁ ହେବ। କିନ୍ତୁ ଏହାଦ୍ୱାରା ଯେଉଁ ବ୍ୟବସାୟୀ ଥିବେ, ଯେଉଁ ବେପାରୀ ଥିବେ, ଯେଉଁମାନେ ଖୁଚୁରା ବେପାର କରୁଛନ୍ତି ସେମାନେ ତ ନୁହେଁ, ବା ଯେଉଁମାନେ ଉତ୍ପାଦନ କରୁଛନ୍ତି ସେମାନେ ପ୍ରଭାବିତ ହେବେ କି ନା କୌଣସି ପ୍ରଭାବ ଏମାନଙ୍କ ଉପରେ ପଡ଼ିବ ନାହିଁ ଏ ନିଷ୍ପତ୍ତିର?
ଦେଖନ୍ତୁ, ସେମାନଙ୍କ ଉପରେ କିଛି ପ୍ରଭାବ ପଡ଼ିବନି, କିନ୍ତୁ ପ୍ରଭାବ ପଡ଼ିବ ଆମ ଆଦମୀ ଆମମାନଙ୍କ ଉପରେ, ଯେଉଁମାନେ ଆମେ ଏ ଜିନିଷ କିଣୁଛେ। ତେଣୁ ଏ ଯୋଉ ପ୍ୟାକେଜ ବା ଆପଣଙ୍କର ଲେଭେଲ ଜିନିଷ ପ୍ରାୟତଃ ସମସ୍ତେ କିଣନ୍ତି। ଅଲମୋଷ୍ଟ ଆପଣ ଯଦି ଦେଖିବେ, ଖୋଲା ଜିନିଷ ଆଜିକା ଦୁନିଆରେ ପ୍ରାୟତଃ ବନ୍ଦ ହେଇଗଲାଣି, ମାନେ ଖୋଲା ଜିନିଷ କମ ବିକ୍ରି ହଉଛି। ଆପଣ ଯେକୌଣସି ଗ୍ରୋସରୀ ଦୋକାନକୁ ଯିବେ, ଆପଣ ଦେଖିବେ କେତେ ଲୋକ ଖୋଲା ମୁଢି କିଣୁଛନ୍ତି, ଖୋଲା ଚୁଡା କିଣୁଛନ୍ତି। ତେଣୁ ପ୍ରାୟତଃ ସମସ୍ତେ କିଣିବେ ଯେ ପ୍ୟାକେଜ ବା ଆପଣଙ୍କର ଲେଭେଲ ଥିବା ଦରକାର। ତେଣୁ ଯେକୌଣସି ଆପଣଙ୍କର ଏମିତି କହିବାନି ଯେ ଆମେ ଧନିକ ଶ୍ରେଣୀର କିଣୁଛନ୍ତି ଲେଭେଲ ବା ପ୍ୟାକେଜ ଜିନିଷ ଆଉ ଗରିବ ଲୋକ କିଣୁନାହାନ୍ତି ପ୍ୟାକେଟ ଜିନିଷ, ସେଟା ନୁହେଁ।
ନୁହେଁ, ଏଇଟା ଭୁଲ କଥା। ତେଣୁ ପ୍ରାୟତଃ ସମସ୍ତେ କିଣୁଛନ୍ତି ପ୍ୟାକେଜ ଜିନିଷ, ଅଲମୋଷ୍ଟ ସମସ୍ତେ, ମାନେ ପ୍ୟାକେଜ ଜିନିଷ ସମସ୍ତେ କିଣୁଛନ୍ତି। ତେଣୁ ଏଥିରେ ଯୋଉମାନେ ଆମର ଆମ ଆଦମୀ, ସେଇମାନେ ହିଁ ଏଥିରେ ପ୍ରଭାବିତ ହେବେ ଏବଂ ସେମାନଙ୍କୁ
ଶ୍ରୀଯୁକ୍ତ ଲେଙ୍କା, ବହୁତ ବଡ଼ ପଏଣ୍ଟ ଆପଣ ଉଠେଇଲେ। ଗ୍ରାମାଞ୍ଚଳର ଲୋକ ଖୋଲାରେ ମୁଢ଼ି କିଣନ୍ତି, ଆମେ ଏକଥା ବି ଦେଖୁ, ଦହି ମଧ୍ୟ ଖୋଲାରେ ଆପଣଙ୍କୁ ମିଳିଯାଏ। କିନ୍ତୁ ସହରାଞ୍ଚଳରେ ଆପଣ ଯଦି ଗ୍ରୋସରୀ ସପ୍କୁ ଯିବେ, ସେଇ ଜାଗାରେ ଆପଣଙ୍କୁ କେହି ଖୋଲାରେ ମୁଢ଼ି ଦେବେ ନାହିଁ, ଖୋଲାରେ ଆପଣଙ୍କୁ ଦହି ମିଳିବ ନାହିଁ, ସବୁ ପ୍ୟାକେଟରେ ଆସୁଛି। ଅର୍ଥାତ୍ ଯେଉଁ ପ୍ୟାକେଟ ଆମେ ପୂର୍ବରୁ କମ୍ରେ କିଣୁଥିଲେ, ଜିଏସଟି ଲାଗୁ ହେବା ପରେ ପରେ ଆମେ ଟିକିଏ ଅଧିକରେ ଏବେ କିଣିବା।
ଆଜ୍ଞା, ଟିକେ ନୁହେଁ, ଯୋଉ 5% ଲାଗିଛି ସେ 5% ସେଥିରେ ଆଡ ହେଇକି ଆସିବ ଏବଂ ଆମେ ତା ଉପରେ ସେତିକି ଟିକସ ଦେଇକି କିଣିବା। ତେଣୁ ଏଥିରେ ଯୋଉ ମାଡଟା ହବ ଆମର ଲୋକଙ୍କ ଉପରେ ବା ଆପଣଙ୍କର ଯୋଉମାନେ ଖାଉଟିଙ୍କ ଉପରେ ମାଡ ହବ। ତେଣୁ ଏଥିରେ ଯେ ଆପଣ ଯୋଉ ଚାଷୀକୁ ଯୋଉଟା ମିଳିବା କଥା, ସେଥିରେ ଆପଣ ଜିଏସଟି ଲାଗିଗଲେ ଚାଷୀଙ୍କୁ ଏକ୍ସଟ୍ରା ମିଳିବନି, କିନ୍ତୁ ବା ଆପଣଙ୍କର ଯୋଉମାନେ ବ୍ୟବସାୟୀ ତାଙ୍କୁ ମିଳିବନି। ତେଣୁ ସେମାନେ ଏଇ ଯୋଉ ଜିଏସଟି ଯୋଉ ହବ, ସେ ପଇସାଟାକୁ ପୁଣି ସେ ଡିପୋଜିଟ କରିବେ, କଲେକ୍ସନ କରିବେ ଏବଂ ତାକୁ ନେଇକି ଡିପୋଜିଟ କରିବେ। ତେଣୁ ଏଥିରେ ବର୍ତ୍ତମାନ ଗୋଟେ ଜିନିଷ ଆସୁଛି, ଗୋଟେ ଆପଣଙ୍କର ଚିନ୍ତାଜନକ ବିଷୟ ଯେ ଖାଉଟିଙ୍କ ଉପରେ ଏଇ ଯୋଉ ମାଡଟା ହେଲା, ଏଥିରେ ଏଇଟା ଗୋଟେ ବହୁତ ମାନେ ଏଇ ଯୋଉ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଆପଣଙ୍କର ଚୁଡା, ମୁଢି, ଆମେ ଯଦି ଦେଖିବା ଗୁଡ, ଏ ସବୁଗୁଡା ହଉଛି ଆମର ଦହି, ପନିର, ଏ ସବୁଗୁଡା ହଉଛି ମାନେ ଡେଲି ୟୁଜ। ତେଣୁ ଏଥିରେ ଆମ ଉପରେ ହିଁ ମାଡ ହବ, ଯୋଉମାନେ ଆମ ଆଦମୀଙ୍କ ଉପରେ ମାଡ ହବ। ତେଣୁ ସରକାରଙ୍କ ଏଥିରେ ଯଦି ଦେଖିବା ଯେ ସେମାନେ ବର୍ତ୍ତମାନ ସରକାର ଯୋଉ ଚାହୁଁଛନ୍ତି ଟିକସ କଲେକ୍ସନ ଯୋଉ 1,45,000 କୋଟି, 44,000 କୋଟି ରହୁଛି ମାସକୁ ମାସ, ତେଣୁ ସେ ଟିକସ କଲେକ୍ସନକୁ 1,50,000, 1,60,000 କୋଟିକୁ ନବା ପାଇଁ ଚାହୁଁଛନ୍ତି ଜିଏସଟି କଲେକ୍ସନ। ତେଣୁ ବର୍ତ୍ତମାନ ଯୋଉ ଆମେ ଚେଷ୍ଟା କରୁଛେ ବା ସରକାର ବି ଚିନ୍ତା କରୁଛନ୍ତି ଯୋଉ $5 ଟ୍ରିଲିୟନ ଇକୋନୋମି କଥା, ତେଣୁ ସେ ହିସାବରେ ଯେ ଆଗକୁ ଇକୋନୋମି ବଢିବା ପାଇଁ ହେଲେ କ୍ୟାପିଟାଲ ଏକ୍ସପେଣ୍ଡିଚର ଦରକାର। ତେଣୁ ଆପଣଙ୍କର ଏକ୍ସପେଣ୍ଡିଚର ବହୁତ ରହିବା, କାରଣ ପୂର୍ବ ବର୍ଷର ଆପଣ ବଜେଟ ଯଦି ଦେଖିବେ, 34 ଲକ୍ଷ ବଜେଟରେ ଆପଣଙ୍କର 37 ଲକ୍ଷ ଏବଭ ଖର୍ଚ୍ଚ ହେଇଛି। ତେଣୁ ସେ ହିସାବରେ ଯଦି ଦେଖିଲେ ବର୍ତ୍ତମାନ ସରକାରଙ୍କୁ ଟିକସ କଲେକ୍ସନ ଯୋଉଠି ଯୋଉଠି ଛଡା ଯାଇଛି, ବର୍ତ୍ତମାନ ତାକୁ ବର୍ତ୍ତମାନ ମାଡି ବସୁଛନ୍ତି ଏବଂ ତା ଉପରେ ଟିକସ ଲଗାଉଛନ୍ତି। କିନ୍ତୁ ଏଇ ଯୋଉ ଉପରେ ଲାଗିଲା, ସେଇଟା ଗୋଟେ ଆକ୍ଚୁଆଲି ଗୋଟେ ଲୋକଙ୍କର ଡେଲି ୟୁଜ, ସେମାନେ ଲୋକଙ୍କର ଇନକମ ବଢିନି, କିନ୍ତୁ ଏ ହିସାବରେ ଲଗେଇବାଟା ମୁଁ ଭାବୁଛି ଜିଏସଟି କାଉନସିଲରେ ଯୋଉମାନେ ମେମ୍ବର ଥିଲେ ସବୁ ଫାଇନାନ୍ସ ମିନିଷ୍ଟର, ସେମାନେ ତାକୁ ଅପୋଜ କରିବା କଥା, ଆଟଲିଷ୍ଟ ଏସବୁ ଜିନିଷକୁ ଛାଡିବା କଥା। ଯୋଉମାନେ 1000 ଟଙ୍କା, ଆପଣ କହିବେ ଯେ ହୋଟେଲରେ 1000 ଟଙ୍କା ଆଣ୍ଡ ଏବଭ ଯୋଉ ରୁମ୍ ହବ, ସେଥିରେ ବି 12% ଟିକସ ଦେବେ, ଜିଏସଟି ଦେବେ। ତେଣୁ ଆପଣ ଦେଖନ୍ତୁ, ଯୋଉ ଗରିବ ଲୋକ ଯୋଉଠି କୁଆଡେ ଯାଇଛନ୍ତି, କୁଆଡେ ଗୋଟେ ଲଜକୁ ଯାଉଛନ୍ତି, ଗୋଟେ କଟକ ଆସିଛନ୍ତି ଗୋଟେ ହସ୍ପିଟାଲକୁ, ତେଣୁ ସେଠି ରହିବା ପାଇଁ ପଡିଲା, ତେଣୁ ତାଙ୍କୁ ସେଥିରେ ଜିଏସଟି ଦେବା ପଡିଲା, ତାଙ୍କ ଉପରେ ମାଡ ହେଲା। ତେଣୁ ହସ୍ପିଟାଲକୁ ଆପଣଙ୍କର ଟ୍ରିଟମେଣ୍ଟ ପାଇଁ ତାଙ୍କୁ ଗୋଟେ ଦିନ ରହିବା ପାଇଁ ପଡିବ, ସେଠି ଯୋଉ 1000 ଟଙ୍କା ଦଉଥିଲେ ତା ଉପରେ ସେ 12% ଟିକସ ପୁଣି ଜିଏସଟି ଲାଗିଯିବ।
ଏହାଦ୍ୱାରା ସରକାରଙ୍କୁ ରାଜସ୍ୱ ତ ମିଳିବ, କିନ୍ତୁ ସାଧାରଣ ଲୋକଙ୍କର ଏହାଦ୍ୱାରା କୌଣସି ଫାଇଦା ହେବ ନାହିଁ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା, ଅଧିକ ଆଲୋଚନା ପାଇଁ। ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହୋଇଥିଲେ।